ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ତ ଟ୍ରେନରେ ଯାତ୍ରା କରିଥିବେ, ଆଉ ଯେଉଁମାନେ ଯାତ୍ରା କରିନାହାନ୍ତି ସେମାନେ କେବେ ନା କେବେ ଯାତ୍ରା କରିବେ। ଯେତେବେଳେ ଆମେ ଟ୍ରେନରେ ଯାତ୍ରା କରନ୍ତି, ସେତେବେଳେ ଆମେ କେମିତି ଜାଣିବା ଯେ ଆମ ଟ୍ରେନଟା କେଉଁ ଜାଗାରେ ପହଞ୍ଚିଲା? ଆମେ କ'ଣ କରନ୍ତି ନା, ଷ୍ଟେସନ କେଉଁ ଜାଗାରେ ଆସିକି ପହଞ୍ଚିଲା ସେ ଷ୍ଟେସନ ଦେଖିକି ଜାଣିପାରନ୍ତି। କିମ୍ବା ମାନି ନିଅନ୍ତୁ ଆପଣ କେଉଁ ଫ୍ରେଣ୍ଡ ଆସୁଛି କି କୌଣସି ରିଲେଟିଭ୍ ଆସୁଛନ୍ତି, ତ ଆପଣ କ'ଣ କରନ୍ତି, ତାଙ୍କୁ ପଚାରନ୍ତି ଯେ ତୁମେ କେଉଁ ଜାଗାରେ ପହଞ୍ଚିଲ। ତ ଏବେ ଟେକ୍ନୋଲୋଜି ବା ଡିଜିଟାଲ ପ୍ଲାଟଫର୍ମ ବହୁତ ବଢ଼ିଗଲାଣି, ଯାହାଫଳରେ କି ଆପଣଙ୍କୁ କାହାକୁ ଫୋନ୍ କରିବା ଦରକାର ନାହିଁ କି ଆପଣ ଦେଖିବା ଦରକାର ନାହିଁ ଯେ ଷ୍ଟେସନ କେଉଁଠି ପହଞ୍ଚିଲା, ଆଗକୁ କେଉଁ ଷ୍ଟେସନ ଅଛି। ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି ବା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ କି ଆପଣ ଜାଣିପାରିବେ ଯେ ଆପଣଙ୍କ ଟ୍ରେନ୍ଟା କେଉଁ ଜାଗାରେ ପହଞ୍ଚିଛି। ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଫୁଲ୍ ଡିସ୍କସନ୍ କରିବି ଆପଣଙ୍କ ସହିତ, ଆଉ ଆପଣଙ୍କୁ ସେ ଆପ୍ଲିକେସନ୍ ଡାଉନଲୋଡ଼ କରି ଦେଖେଇବି ଯେ ସେ ଆପ୍ଲିକେସନ୍ କେମିତି କାମ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଛି ଲାଇକ୍ଟେ ମଧ୍ୟ କରିବେ। ତ ଚାଲନ୍ତୁ, ମୁଁ ଏବେ ନେଇକି ଯିବି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଉପରକୁ। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ମୁଁ ଆସିସାରିଛି। ଆପଣ ମୋ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେ ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ପ୍ରଥମେ ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯିବେ। ଆପଣଙ୍କର ସମସ୍ତ ମୋବାଇଲରେ ପ୍ଲେ ଷ୍ଟୋର ଥିବ, ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ସର୍ଚ୍ଚ କରିବେ ଯେଉଁ ଟ୍ରେନ୍ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ନାଁ ହେଉଛି Where Is My Train। Where Is My Train, ଏଇଠି ଆପଣ ଦେଖିପାରୁଥିବେ ଆପ୍ଲିକେସନଟା ଆସିସାରିଛି। ଏଇ ଆପ୍ଲିକେସନଟାକୁ ଆପଣ କ'ଣ କରିବେ ନା, ଡାଉନଲୋଡ଼ କରିବେ। ଯେହେତୁ ମୁଁ ଡାଉନଲୋଡ଼ କରିସାରିଛି, ମୁଁ ଏବେ କ'ଣ କରିବି, ଏ ଆପ୍ଲିକେସନ୍ ମୋତେ ଅପଡ଼େଟ୍ ମାଗୁଛି, ତ ମୁଁ ବର୍ତ୍ତମାନ ଅପଡ଼େଟ୍ କରିଦେବି। ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ କ'ଣ କରିବେ ନା, ଟ୍ରେନ୍କୁ ଟ୍ରାକ୍ କରିପାରିବେ ଯେ ଆପଣଙ୍କ ଟ୍ରେନ୍ କେଉଁ ଜାଗାରେ ଅଛି। ମାତ୍ର ଆପଣଙ୍କୁ କେବଳ ଟ୍ରେନ୍ ନାଁରେ ବି ଆପଣ ସର୍ଚ୍ଚ କରିପାରିବେ, କିମ୍ବା ଆପଣଙ୍କ ଟିକେଟ୍ ଉପରେ ଟ୍ରେନ୍ ନମ୍ବର ବି ଲେଖା ହେଇଥିବ, ସେ ଟ୍ରେନ୍ ନମ୍ବର ମାଧ୍ୟମରେ ବି ଆପଣ ସର୍ଚ୍ଚ କରିପାରିବେ। ଆଉ ଆପଣ କେଉଁ ଷ୍ଟେସନକୁ ଯିବେ, କେଉଁ ଷ୍ଟେସନରୁ ବାହାରିବେ, ସବୁ ଡିଟେଲ୍ ସେଥିରେ ଥିବ। ଛୋଟ ମୋଟ ଯେଉଁ ଜାଗାରେ ଟ୍ରେନ୍ ରହିବ, ଯେଉଁ ଜାଗାରେ ଟ୍ରେନ୍ ରହିବନି, ସବୁ କିଛି ଆପଣଙ୍କୁ ସେ ଆପ୍ଲିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ମୋର ହ୍ୱେୟାର is my train ଆପ୍ଲିକେସନଟି ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଏବେ କ'ଣ କରିବି ନା, ଏବେ ଓପନ୍ କରିବି। ଚାଲନ୍ତୁ, ମୁଁ ଏବେ ଓପନ୍ କରିଦେଲି ହ୍ୱେୟାର is my train ଆପ୍ଲିକେସନଟିକୁ। ଇଏ ଓପନ୍ ହେଇସାରିଲା ପରେ ଆପଣ ଯଦି ଦେଖିପାରୁଥିବେ ଏଠି ଅଛି ଆପଣ ଫାଇଣ୍ଡ ଟ୍ରେନ୍ସ, ମାନେ ଧର ଆପଣ କେଉଁଠୁ କେଉଁଠିକି ଯିବେ, ତା ଭିତରେ ଆପଣ କ'ଣ ଟ୍ରେନ୍ ଅଛି ସେଟା ବି ଜାଣିପାରିବେ। ମାନିନିଅନ୍ତୁ ମୁଁ ଯିବି ବର୍ତ୍ତମାନ ଭଦ୍ରକ ଷ୍ଟେସନ୍ ଅଛି, ଭଦ୍ରକରୁ ମୁଁ ଯିବି କେଉଁଠିକି ନା, ମାନିନିଅନ୍ତୁ ମୁଁ ଦିଲ୍ଲୀ ଯିବି। ତ ଏଠି ମୁଁ ଦିଲ୍ଲୀ ଲେଖି ନ୍ୟୁ ଦିଲ୍ଲୀ ଲେଖିଦେଲି, ଫାଇଣ୍ଡ ଟ୍ରେନ୍ସ। ବର୍ତ୍ତମାନ ଆପଣ ଆଜିକା ଡେଟ୍ରେ ଆପଣଙ୍କ ଯେଉଁ ଯେଉଁ ଟ୍ରେନ୍ ବି ଅଛି, ଆପଣ ଦେଖିପାରୁଥିବେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଅଛି, ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଅଛି, ସବୁ ପ୍ରକାର ଟ୍ରେନ୍ ଆପଣଙ୍କୁ ଏଠି ସିଡ୍ୟୁଲ୍ ଯେଉଁ ଟ୍ରେନ୍ ଅଛି ସେ ସବୁ ଟ୍ରେନ୍ ଜଣାପଡ଼ିଯିବ। ବର୍ତ୍ତମାନ କଥା ହେଉଛି ଆମେ କେମିତି ଟ୍ରେନ୍ର ଆକ୍ଚୁଆଲ୍ ଲୋକେସନ୍ ଟ୍ରାକ୍ କରିବା। ମାନିନିଅନ୍ତୁ ଆମେ ଗୋଟେ ଟ୍ରେନ୍ ଦେଖିବା, ଏଠି ଅଛି, ମାନିନିଅନ୍ତୁ ଏଇ ନୀଳାଚଳ ଏକ୍ସପ୍ରେସଟାକୁ ଆମେ ଟ୍ରାକ୍ କରିବା, ନୀଳାଚଳ ଏକ୍ସପ୍ରେସ୍ କେଉଁ ଜାଗାରେ ଅଛି। ତ ଟ୍ରେନ୍ ନମ୍ବର ହେଉଛି କେତେ ନା 12875। ତ ଆମେ କ'ଣ କରିବା, ଏଠି ଆପଣ ଦେଖିପାରୁଥିବେ ସ୍ପଟ୍ ଟ୍ରେନ୍ ଅଛି, ସ୍ପଟ୍ ଟ୍ରେନ୍କୁ ଯିବେ। ଆପଣ ଏଠି ଲେଖିବେ ଯେ ଟ୍ରେନ୍ ନାଁଟା ଲେଖିବେ 12875। ଏଠି ନୀଳାଚଳ ଏକ୍ସପ୍ରେସ୍ ଆସିଲା, ୟା ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ନୀଳାଚଳ ଏକ୍ସପ୍ରେସଟି ବର୍ତ୍ତମାନ କେଉଁ ଜାଗାରେ ଅଛି, ଖୋର୍ଦ୍ଧା ରୋଡ଼ରେ ଅଛି। ମାନେ ସେ ଆସିଲା କେଉଁଠୁ, ପୁରୀରୁ ବାହାରିଲା ନ୍ୟୁ ଦିଲ୍ଲୀ ଯିବା ଲାଗି। ତ ପୁରୀରୁ ଟାଇମ୍ ତାର ଥିଲା 11ଟାରେ, ଆପଣ ଦେଖିପାରୁଥିବେ 11ଟାରେ ସେ ବାହାରିଲା। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ରେ ତାର ଟାଇମ୍ ଥିଲା କେତେ ନା 11:45ରେ ସେ ଆସିକି ପହଞ୍ଚିବାର ଥିଲା, କିନ୍ତୁ ବର୍ତ୍ତମାନ 11:51 ହେଇଛି ଆଉ ଟ୍ରେନ୍ଟି ପାଖାପାଖି 6 ମିନିଟ୍ ଲେଟ୍ ଅଛି। ଆପଣ ସେଇ ହିସାବରେ ଦେଖିପାରୁଥିବେ ଭୁବନେଶ୍ୱରରେ ସେ ଟ୍ରେନ୍ଟି ଆସିକି ଠିକ୍ ରାଇଟ୍ ଟାଇମ୍ 12:15ରେ ଯେଉଁ ଅଛି 12:15ରେ ପହଞ୍ଚିବ। ତାପରେ କଟକ, ଯାଜପୁର ଏମିତି ହେଇକି ଭଦ୍ରକରେ ଆସିକି 2:43ରେ ଟ୍ରେନ୍ଟି ପହଞ୍ଚିବ। ଆଉ ସେ ଟ୍ରେନ୍ଟି କେଉଁ ଜାଗାରେ କେତେ ସମୟ ରହିଲା, ମାନି ନିଅନ୍ତୁ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରରେ ସେ 12:15ରେ ପହଞ୍ଚିଲେ, 12:20ରେ ଟ୍ରେନ୍ଟି ଛାଡ଼ିବ, ମାନେ 5 ମିନିଟ୍ ଆମ ପାଖରେ ଟାଇମ୍ ଅଛି। ତ ଆପଣ ଆରାମସେ ବେକାର ଯଦି ଆପଣ ଯିବାକୁ ଚାହୁଁଛନ୍ତି, ମାନିନିଅନ୍ତୁ ଭୁବନେଶ୍ୱରରୁ ଆପଣ ଯିବାକୁ ଚାହୁଁଛନ୍ତି, ଟ୍ରେନ୍ଟି ଆସୁଛି ପୁରୀରୁ, ମାନିନିଅନ୍ତୁ ଘଣ୍ଟେ 2 ଘଣ୍ଟା ଟ୍ରେନ୍ ଲେଟ୍ ଅଛି ଆଉ ଆପଣ ଭୁବନେଶ୍ୱର ଷ୍ଟେସନ ପାଖରେ ହିଁ ରହୁଛନ୍ତି, ତ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଯିବା ଦରକାର ନାହିଁ। ଆପଣ ଦେଖିନେବେ ଯେ ଟ୍ରେନ୍ କେତେ ଘଣ୍ଟା ଲେଟ୍ ଅଛି କି ରାଇଟ୍ ଟାଇମ୍ ଅଛି, ସେଇ ଟାଇମ୍ରେ ଆପଣ ଯାଇକି ଆକୁରେଟ୍ ଟାଇମ୍ରେ ପହଞ୍ଚି ପାରିବେ। ତ ଏଇ ଆପ୍ଲିକେସନଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଯେଉଁଟାକି ଆପଣ ଯଦି କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣ କେହି ରିଲେଟିଭ୍ ଆସୁଛନ୍ତି, ତାହେଲେ ଆପଣ ଏଇଥିରେ ଟ୍ରାକ୍ କରିପାରିବେ ଟ୍ରେନ୍ଟିକୁ। ଆଶା କରୁଛି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ଟି କରିବେ। ଆଉ ନେକ୍ସଟ ଆପଣଙ୍କୁ କେଉଁ ଇନଫର୍ମେସନ୍ ଦରକାର ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ସେଇ ଭିଡ଼ିଓ ନେଇକି ଆସିବି। ସେତିକି ରହିଲି, ବହୁତ ବହୁତ ଧନ୍ୟବାଦ।